ସକାଳୁ ଯାଉଥିଲୁ ଦୁଇ ଜଣ, ଆମେ ଯାଉଥିଲୁ ଇଏ ମୁକିନି ମର୍ଣ୍ଣିଂ ୱାର୍କରେ। ସକାଳୁ ଗଲାବେଳେ ବାଟରେ ଇଏ ରୋଡ଼ କେନାଲଟା ସେଇଠି ଅଛି ପାଖରେ, ରୋଡ଼ ଉପରେ ସେ ରୋଡ଼ କ୍ରସ୍ କରୁଥିଲା। କଇଁଛ, ଏଇ କଇଁଛ, ଧଳା କଇଁଛଟା କରୁଥିଲା। ଇଏ ପୁରା ବିରଳ ପ୍ରଜାତିର କଇଁଛ ଆମେ ଦେଖିଲୁ, ସେଥିପାଇଁ ତାକୁ ଉଦ୍ଧାର କଲୁ ସେଠୁ। ନହେଲେ ଗାଡ଼ି ଫାଡ଼ି ଚଢ଼ିଯିବ କି ମରି ମାରିଯିବ, କ'ଣ ହେବ? ଇଏ ରହିବା ଦରକାର। ଏ ରହିଲେ।
ଧରିଲେ କେମିତି?
ଧରିଲୁ ତାକୁ, ସେମିତି ଧରିଦେଲୁ ତାକୁ, ଧରିକି ନେଇ ଆଇଲୁ ଆଉ।
ଡର ମାରିଲାନି?
ଡର ମାରିଲା, ମରି ମାରିଯିବ, ସେଥିପାଇଁ ନେଇ ଆଇଲୁ ଆଉ। କଇଁଛ ବେକ ତାର ପା ଚାଖେଣ୍ଡ ଖଣ୍ଡ ଲମ୍ବା ବାହାରୁଛି, ଆଉ ପୁରା ନାଲି ଆଖି, ପୁରା ଟୋଟାଲ ଧଳା ସିଏ। ଏମିତିଆ କଇଁଛ ଆମେ ଆଗରୁ କେବେ ଦେଖିନୁ, ସେଥିପାଇଁ ତାକୁ ଉଦ୍ଧାର କଲୁ।
ଇଏ ତ ଆମ ଓଡ଼ିଶାରେ ବିରଳ ପ୍ରଜାତିର ଧଳା କଇଁଛ। ଆଉ ମୁଁ ଆମର ବନାଞ୍ଚଳ ଅଧିକାରୀ ଗୋବିନ୍ଦ ରଥଙ୍କ ପାଖରେ ଥିଲି। ଆମ ମନୋଜ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଏଠି ସାର୍ଙ୍କ ନିର୍ଦ୍ଦେଶ ଏଠି ଆସିଛି। କଇଁଛଟି ସୁରକ୍ଷିତ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେ ବାବୁଙ୍କୁ ଡାକିଛି, ସେଇ ଜାଗାରେ ୟାକୁ ନେଇ ଛାଡ଼ିବୁ ଏବେ। ନାଇଁ, ଅନ୍ୟ ଜାଗାରେ ଛାଡ଼ିଲେ ବଞ୍ଚିବନି ସେ। ନାଇଁ, ସବୁ ଜାଗାରେ ଧଳା କଇଁଛ ଦେଖାଯାଆନ୍ତି ନାହିଁ, ସେଥିପାଇଁ ଆମେ ତାକୁ ବିରଳ କଥା କମ୍, ଏହାର ଏଇଟା କମ୍ ଦେଖେ, ଓଡ଼ିଶାରେ ମୁଁ କମ୍ ଦେଖାଯାଏ। କାରଣ କଇଁଛଟି ଭଲ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେଇ ଜାଗାରେ ନେଇ ସାଙ୍ଗେ ସାଙ୍ଗେ ସେଇଠି ଛାଡ଼ିବୁ।